ବିଷ୍ଣୁ ନମ ଆଦିତ୍ୟାଦି ଏବଂ ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟାଂ ପୁଣ୍ୟାଙ୍ଗ ପୁଣ୍ୟତିଥौ।
ଦଶାହ କ୍ରିୟା କଲେ, ବାରିକ ଆସି ଝିଅକୁ ଲଣ୍ଡା ବି କଲେ। ସମସ୍ତେ ତାଜୁବ ହେଉଥିଲେ ସତ, କିନ୍ତୁ ବାପା ପାଇଁ ଝିଅର ଏହି ମହତ କାମ ଦେଖି ସମସ୍ତେ ଖୁସି ବି ହେଉଥିଲେ। କାରଣ ପୁଅ ନଥିଲା ତ କ'ଣ ହେଲା, ପୁଅର ଜାଗାକୁ ପୂରଣ କଲେ ଝିଅ ସସ୍ମିତା। ଝିଅ ବି ପୁଅମାନଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ପୁଅମାନଙ୍କ ଭଳି ସେମାନେ ସବୁ କିଛି କାମ କରିପାରିବେ, ଏହି କଥା ସବୁବେଳେ ବାପା କହୁଥିଲେ। କୌଣସି ସମୟରେ ସେମାନେ ପୁଅମାନଙ୍କ ସାମର୍ଥ୍ୟଠାରୁ ନିଜକୁ କମ୍ ମାନୁନଥିଲେ। ଏସବୁ ପ୍ରୋତ୍ସାହନର ପଛରେ ଥିଲେ ବାପା। ହେଲେ ଅଧା ବାଟରେ ଦୁଇ ଭଉଣୀଙ୍କୁ ଛାଡ଼ି ଚାଲିଗଲେ ବାପା। ଆଉ ତାପରେ ପୁଅଟିଏ ପରି ନିଜେ ମୁଣ୍ଡନ ହୋଇ ଦିବଙ୍ଗତ ବାପାଙ୍କର ସବୁ ଅନ୍ତ୍ୟେଷ୍ଟିକ୍ରିୟା କଲେ ଜଣେ ଝିଅ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁସୁପୁର ଗାଁର ବରିଷ୍ଠ ସାମ୍ବାଦିକ ଶ୍ରୀବତ୍ସ ଜେନା। ପରିବାର କହିଲେ ଦୁଇ ଝିଅ ଆଉ ପତ୍ନୀ। ବେଶ୍ ହସଖୁସିରେ ପରିବାର କଟୁଥିଲା। ହେଲେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ହଠାତ୍ ମୃତ୍ୟୁ ହୋଇଗଲା। ଘରେ ପୁଅ ନଥିବାରୁ ଏମ୍ବିଏ ପଢ଼ି ଏକ କମ୍ପାନୀରେ ଏଚ୍ଆର୍ ଭାବରେ କାର୍ଯ୍ୟ କରୁଥିବା ସାନ ଝିଅ ସସ୍ମିତା ନିଜେ ମୁଣ୍ଡନ ହେଲେ ଆଉ ପୁଅଙ୍କ ଭଳି ବାପାଙ୍କର ଅନ୍ତିମ ସମୟରେ ସମସ୍ତ ଅନ୍ତ୍ୟେଷ୍ଟିକ୍ରିୟା କଲେ। ଏଭଳି କରି ତାଙ୍କ ବାପାଙ୍କ ଆତ୍ମାକୁ ସେ ବହୁ ଶାନ୍ତି ପ୍ରଦାନ କରିଥିବା କହିଛନ୍ତି।
ପୁଅ ପିଣ୍ଡଦାନ କରିବ, ଏଇଟା ଆମେ ଆମ ବ୍ରାହ୍ମଣକୁ ବି ଯେତେବେଳେ ଆମେ ନିଷ୍ପତ୍ତି ନେଲୁ କି ମୁଁ କରିବି ବୋଲି, ସେତେବେଳେ ବ୍ରାହ୍ମଣଙ୍କୁ ଆମେ ପଚାରିଲୁ କି ଗୋଟେ ପୁଅ କରିବା କେତେ ଦୂର ଦରକାର ହେବ କି ଗୋଟେ ଝିଅ କରିପାରିବନି ବୋଲି। ବ୍ରାହ୍ମଣ କହିଲେ କି ଏମିତି କୌଣସି ଜାଗାରେ ଲେଖା ହେଇନି କି ଗୋଟେ ଝିଅ କରିପାରିବନି ବୋଲି। ତ ଆମେ ତାପରେ ନିଷ୍ପତ୍ତି ନେଲୁ କି ମୁଁ ଯେହେତୁ ଆମ ବାବାଙ୍କର ଆମେ ଦୁଇ ଭଉଣୀ, ମୋ ବଡ଼ ଭଉଣୀ ବାହା ହେଇଯାଇଛି, ସେ ପରଗୋତ୍ରର କହିଲେ ସମସ୍ତେ କି ସେ ପରଗୋତ୍ରର ହେଇଗଲେ ବୋଲି। ମୁଁ ତ ବାହା ହେଇନି, ତ ମୋତେ କିଏ ମନା କରିବ ତାପରେ କି ମୁଁ କରିପାରିବିନି ବୋଲି। ତ ତାପରେ ଆମେ ଯେତେବେଳେ ନିଷ୍ପତ୍ତି ନେଲୁ, ମୁଁ କହିଲି କି ମୁଁ ବହୁତ ଖୁସି ହେବି କି ମୋ ବାବାଙ୍କ ପାଇଁ ମୁଁ ଏତିକି କରିପାରିବି, ଆଉ ମୋତେ ଯଦି ଏତିକି ସୁଯୋଗ ମିଳିବ, ସିଏ ମୋ ପାଇଁ ଯେତିକି କରିଛନ୍ତି ତା ତୁଳନାରେ ଇଏ କିଛି ନୁହଁ। ଆଉ ସେଇ ମୁହୂର୍ତ୍ତରେ ଆମେ ସମସ୍ତେ ନିଷ୍ପତ୍ତି ନେଲୁ କି ନାଇଁ, ମୁଁ ବହୁତ ଖୁସି ହେବି ମୁଁ ଯଦି ଏତିକି କରିବା ପାଇଁ। ମୁଁ ଯଦି ପାଠ ସାଠ ପଢ଼ିକି ମୁଁ ଯଦି କହିବି କି ମୁଁ ଏତିକି କରିପାରିବିନି ଆଉ ମୋତେ ଏତିକି ଲୋକ ମନା କରୁଛନ୍ତି, ମୁଁ କରିବାଟା ଠିକ୍ ନୁହଁ, ତାହେଲେ ମୁଁ ପାଠ ପଢ଼ିକି ବାହାରେ ରହିକି ଚାକିରି କରିକି ଏତେ ଲୋକଙ୍କ ସାଙ୍ଗେ ମିଶିବାର ମାନେ ଆଉ କ'ଣ ରହିଲା? ତାହେଲେ ମୁଁ ତ ସେଇ ମୋ ମୁଣ୍ଡରେ ତ ସେଇ ଧାରଣାଟା ରହିଲା କି ମୁଁ କରିପାରିବିନି ବୋଲି। ମୋ ବାବା ମୋତେ ସବୁବେଳେ କୁହନ୍ତି କି ତୁ ଏମିତି କୌଣସି ଜିନିଷ ନାହିଁ ଯେଉଁଟା ତମେ କରିପାରିବନି। ମୋତେ ସେ ତମେ ବୋଲି କୁହନ୍ତି, କେବେ ତୁ ବୋଲି କହିନାହାନ୍ତି। ଆଉ ସବୁବେଳେ ସେ କୁହନ୍ତି କି ଏମିତି କୌଣସି ଜିନିଷ ନାହିଁ ଯେଉଁଟା ତମେ କରିପାରିବନି। ସବୁ ଜାଗାକୁ ନିଜେ ନେଇକି ଯାଆନ୍ତି, ଦେଖାନ୍ତି, ବୁଝାନ୍ତି କି ଏଇଟା ଏମିତି ହୁଏ, ଏଇଟା ଏମିତି ହୁଏ, ତମେ ଶିଖ, ତମକୁ ଫ୍ୟୁଚରରେ କାମରେ ଆସିବ। ତ ମୁଁ ସେଇ ଜିନିଷଟାକୁ ଭାବେ କି ଆଜିକା ଯୁଗରେ ଗୋଟେ ଯଦି ଏଇଟା ଏକ୍ଜାମ୍ପଲ୍ ହେଇପାରୁଛି, ସମସ୍ତେ ସେଇଟା ମାନନ୍ତୁ ଆଉ ଝିଅମାନଙ୍କୁ କୌଣସି ଜିନିଷରେ କମ୍ ନ ମାନନ୍ତୁ କି ଗୋଟେ ଝିଅ ହେଇକି ଏତିକି କେବେ କରିପାରିନି। ମୋ ଜାଣିବାରେ ମୁଁ ବେଶୀ କିଛି କରିନି। ମୁଁ ଏଇଟା ବହୁତ ଛୋଟ ଜିନିଷ କହିବାକୁ ଗଲେ। ମୁଁ ଯେତେବେଳେ କଲି, ମୁଁ ଏତେ କେବେ ବି ଭାବିନଥିଲି କି ଏଇଟା କିଛି ବଡ଼ ଜିନିଷ ହେବ।
ସ୍ୱର୍ଗତ ଶ୍ରୀବତ୍ସ ବେଶ୍ ଉଚ୍ଚ ଅଭିଳାଷୀ ଓ ସମାଜ ପାଇଁ ସମର୍ପିତ ଏକ ବ୍ୟକ୍ତିତ୍ୱ ଥିଲେ। ଅନେକ ବର୍ଷ ଧରି ସେ ସାମ୍ବାଦିକତା କରୁଥିଲେ। ସମ୍ବାଦ ପେପରରେ ସେ ଦୀର୍ଘ ବର୍ଷ ଧରି କାମ କରି ଆସୁଥିଲେ। ତାଙ୍କ ସ୍ମୃତି ସଭାରେ ମଧ୍ୟ ସମାଜର ଅନେକ ଲୋକ ଯୋଗଦେଇ ତାଙ୍କ ସ୍ମୃତିଚାରଣ କରିଥିଲେ।
ଆଉ ତା ବାବାଙ୍କର ସ୍ୱପ୍ନ ଥିଲା ମୋ ଝିଅମାନେ ବଡ଼ ମଣିଷ ହୁଅନ୍ତୁ, ଭଲ କାମ କରନ୍ତୁ, ସଚ୍ଚୋଟ ହୁଅନ୍ତୁ, ଗୋଟେ ମଣିଷ ଭଳିଆ ମଣିଷ ହୁଅନ୍ତୁ। ଆଜି ମୋ ଝିଅମାନେ ସେଇଆ ହେଇପାରିଛନ୍ତି। ଆଉ ବାବାଙ୍କର ଶେଷ ଇଚ୍ଛା ବି ସେ ଉଦାହରଣ ଦିଅନ୍ତି, କେଉଁଠି କିଏ ଝିଅ କଲେ ଭଲ କାମ କଲେ। ତାଙ୍କର ଶେଷ ଇଚ୍ଛାକୁ ମୋ ଝିଅ ସାକାର କରିଛି। ବାବାଙ୍କର ଶୁଦ୍ଧିକ୍ରିୟା କାନ୍ଧରେ ନେବା, ମୁଖାଗ୍ନି ଦେବା, 10 ଦିନ ଶୁଦ୍ଧିକ୍ରିୟା କରିବା, ଭାତ ହାଣ୍ଡି ନେବା ପର୍ଯ୍ୟନ୍ତ ସବୁ ମୋ ଝିଅ ସୁଚାରୁ ରୂପେ କରିଛି। ସେଇଥିପାଇଁ ମୁଁ ଗର୍ବିତ। ଆଉ ତା ବାବା ଆତ୍ମା ସ୍ୱର୍ଗରେ ଥାଇ ମଧ୍ୟ ଶାନ୍ତି ପାଇବ। ମୋ ଝିଅ ଆଜି ମୋ ପାଇଁ ଏତିକ କରିପାରିଛି। କେବେ ପୁଅ ଝିଅ ଭିତରେ ପ୍ରଭେଦ ରଖନ୍ତୁ ନାହିଁ। ମୁଁ ଯେତେବେଳେ ଗାର୍ଲସ ଏଜୁକେସନ୍ ଟ୍ରେନିଂ ଦିଏ, ସେଠି ବି ମୁଁ ବୁଝାଏ, ଯେତେବେଳେ ମାଆଟିଏ କୁହେ ଏଇଟା ଥାଉ ମୋ ପୁଅ ଖାଇବ, ଏଇଟା ମୋ ଝିଅ ଖାଇବ, ମୁଁ ସେତେବେଳେ ବୁଝାଏ ଏଇଟା କିଛି ପ୍ରଭେଦ କଥା ନୁହଁ। ଝିଅକୁ ପୁଅକୁ ସମାନ ଦୃଷ୍ଟିରେ ଦେଖନ୍ତୁ। ଝିଅ ଯାହା କରିପାରିବ ପୁଅ ବି ସେଇଆ କରିପାରିବ। କିଛି ପ୍ରଭେଦ ନାହିଁ ପୁଅ ଝିଅ ଭିତରେ। ତେଣୁ ଭୁଲି ଯାଆନ୍ତୁ ପୁଅ କ'ଣ ଝିଅ କ'ଣ। ଯାହାର ଝିଅ ହେଉଛି ବରଂ ଆହୁରି ଖୁସି ହୁଅନ୍ତୁ ପୁଅଠାରୁ।
ସତ କଥା କହିବାକୁ ଗଲେ ଆମେ ପିଲାଟି ବେଳରୁ କେବେ ଘରେ ବି ହଉ ବାହାରେ ହଉ ସେଇଟା ଆମେ କେବେ ଫିଲ୍ କରିନୁ ଯେ ଆମେ ଝିଅ ବୋଲି। ବାବା ଆମକୁ ସେଇଭଳିଆ ଛୋଟବେଳୁ ଗଢ଼ି ତୋଳିଛନ୍ତି ଯେ ଝିଅ ଆଉ ପୁଅର କୌଣସି ପାର୍ଥକ୍ୟ ନାହିଁ ବୋଲି। ତ ସେଥିପାଇଁ ସିଏ ତାଙ୍କର ବି ଇଚ୍ଛା ଥିଲା ଯେ ମାନେ ସେମିତି ଭାବିନଥିଲେ ଯେ ମୋର ପୁଅ ନାହିଁ କି ମୁଁ ଆଜି ଚାଲିଗଲେ ତାଙ୍କର କିଏ କ୍ରିୟାକର୍ମ କିଏ କରିବ। ସେମିତି ସେ ସବୁବେଳେ ଚାହୁଁଥିଲେ ଯେ ଆମେ ହିଁ ସବୁ କରୁ ବୋଲି। ଆଉ ମାନେ କେଉଁଠି ଭିଡ଼ିଓ ଦେଖିଲେ କି କ'ଣ ଦେଖିଲେ, ଆଣିକି ଦେଖେଇବେ ଯେ ଦେଖ, ସେଠି ଝିଅମାନେ ସବୁ ମୁଖାଗ୍ନି ଦେଇଛନ୍ତି, ସେଠି ଝିଅମାନେ ସବୁ କରିଛନ୍ତି, ତାହେଲେ ତୁମେ କାହିଁ ପାରିବନି? ସବୁ କ୍ଷେତ୍ରରେ, ପାଠପଢ଼ା ହେଉ, କେଉଁଠି କେଉଁଠି ଆଗକୁ ଯିବାକୁ ହେଉ, ସବୁ କ୍ଷେତ୍ରରେ ସେ ଆମକୁ ସବୁବେଳେ ଉଦାହରଣ ଦେଇକି ଆସିଛନ୍ତି ଯେ କୌଣସି ଝିଅ ଆଉ ପୁଅ ଭିତରେ ପାର୍ଥକ୍ୟ ନାହିଁ।
ଏ ଯୁଗରେ ଆଉ ସେ କଥା ନାହିଁ। ପୁଅର ଯେତିକି ଅଧିକାର, ଝିଅର ମଧ୍ୟ ସେତିକି ଅଧିକାର। ପୁଅ ଯଦି ଏଇ କାମ କରିପାରିବ, ଝିଅ କାହିଁ କରିପାରିବନି? ପୁଅ ବାପା ସମ୍ପତ୍ତିରେ ଯଦି ପୁଅର ବାଣ୍ଟ ରହୁଛି, ଝିଅର ବାଣ୍ଟ ରହୁଛି, ପୁଅ ଝିଅ କାହିଁ କରିପାରିବନି? ଏଇ କାମ ସବୁ କରିବା ଦରକାର। ସବୁ ଭୁଲ କଥା। ଝିଅ ପୁଅ ସବୁ ସମାନ। ଝିଅ ଅଧିକାର ନିଅନ୍ତୁ, ଝିଅ ଅଧିକାର ନେବା ଦରକାର। ସେ କ'ଣ ଜନ୍ମ ହେଇନଥିଲେ? ପୁଅ ଅଧିକାର ନେବେ, ଝିଅ କାହିଁ ଅଧିକାର ନେବେନି? ବାପା ସମ୍ପତ୍ତିରେ ଯେତେବେଳେ ଝିଅର ଅଧିକାର ରହୁଛି, ବାପାଙ୍କ କାମ କରିବା ପାଇଁ, ମାଆଙ୍କ କାମ କରିବା ପାଇଁ ସେ କାହିଁ ଅଧିକାର ନୁହନ୍ତି?
ଆଜି ସେ ନାହାନ୍ତି, ହେଲେ ତାଙ୍କ ଦ୍ୱାରା ଦିଆଯାଇଥିବା ସଂସ୍କାରରେ ତାଙ୍କ ଦୁଇ ଝିଅ ଅନୁପ୍ରାଣିତ ହେବେ ବୋଲି କହିଛନ୍ତି। ସେହିପରି ସ୍ଥାନୀୟ ପଡ଼ିଶା ମଧ୍ୟ ଝିଅଙ୍କ ଏଭଳି ସାହସ ଏବଂ ବାପାଙ୍କ ପାଇଁ ପିଣ୍ଡଦାନ କରିବାକୁ ନେଇ ବେଶ୍ ପ୍ରଶଂସା କରିବା ସହିତ ଝିଅମାନେ କୌଣସି ପୁଅଙ୍କଠାରୁ କମ୍ ନୁହନ୍ତି ବୋଲି କହିଛନ୍ତି। ସାଲେପୁରରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।